ଆନ୍ଧ୍ରରେ ପଞ୍ଜୀକରଣ, ଓଡ଼ିଶାରେ ଓକିଲାତି। ଗଜପତି ଜିଲ୍ଲା ଆଇନଜୀବୀ ସଂଘ ଦୁଇ ଫାଳ, ଟାର୍ଗେଟରେ ଜିଲ୍ଲା ଆଇନଜୀବୀ ସଂଘ ସଭାପତି। ଗଜପତି ଜିଲ୍ଲା କୋର୍ଟରେ ମାଳ ମାଳ ଆନ୍ଧ୍ର ଓକିଲ। ଆନ୍ଧ୍ରପ୍ରଦେଶରୁ ଓକିଲାତି ଲାଇସେନ୍ସ ପାଇଥିବା 16 ଜଣ ଓକିଲ ପାରଳାଖେମୁଣ୍ଡି କୋର୍ଟରେ ଓକିଲାତି କରୁଛନ୍ତି। ସେମାନେ ଓକିଲ ସଂଘ ନିର୍ବାଚନରେ ଭାଗ ନେବା ସହ ଓଡ଼ିଶା ସରକାରଙ୍କ ଆଇନଜୀବୀ କଲ୍ୟାଣ ଯୋଜନାରେ ଲାଭ ନେଉଥିବା ଅଭିଯୋଗ ହୋଇଛି। ଏଥିପାଇଁ ଜିଲ୍ଲାର କିଛି ଓକିଲ ଗଜପତି ଜିଲ୍ଲା ଓକିଲ ସଂଘ ସଭାପତି ରାମନାଥ ମିଶ୍ରଙ୍କୁ ଦାୟୀ କରିଛନ୍ତି। ଆନ୍ଧ୍ର ଓକିଲଙ୍କୁ ପାରଳାଖେମୁଣ୍ଡି କୋର୍ଟରେ ସ୍ଥାନ ଦେଇ ସେ ବାରମ୍ବାର ଚଞ୍ଚକତା କରି ନିର୍ବାଚନ ଜିତୁଥିବା ଅଭିଯୋଗ ହୋଇଛି। ଏପରିକି ରାମନାଥ ପାରଳାଖେମୁଣ୍ଡି ଓକିଲ ସଂଘର ନାଁ ବେଆଇନ ଭାବେ ପରିବର୍ତ୍ତନ କରି ଗଜପତି ଜିଲ୍ଲା ଓକିଲ ସଂଘ କରିବାକୁ ବହୁ ଆଇନଜୀବୀ ପ୍ରତିବାଦ କରିଛନ୍ତି। ଏପରି ଅଭିଯୋଗ ଆସିବା ପରେ ଓଡ଼ିଶା ରାଜ୍ୟ ବାର୍ କାଉନସିଲ ସଚିବଙ୍କ ଦ୍ୱାରା ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆଇନ ମନ୍ତ୍ରୀ। ସେପଟେ ପାରଳାଖେମୁଣ୍ଡିରେ ଆନ୍ଧ୍ର ଓକିଲ କାମ କରୁଥିବା କଥାକୁ ସ୍ୱୀକାର କରିଛନ୍ତି ଜିଲ୍ଲା ଓକିଲ ସଂଘ ସଭାପତି।
ଓଡ଼ିଶା ହାଇକୋର୍ଟ କୌଣସି ଫ୍ୟାସିଲିଟି ଦେଉଛନ୍ତି, it is for the advocates of Odisha, not for the advocates of Andhra. କିନ୍ତୁ ଏମାନେ ସେମାନଙ୍କର ଯାହା କିଛି କଳବଳ କୌଶଳ କରି ଆମର ପ୍ରେସିଡେଣ୍ଟ ମାନଙ୍କୁ ହାତ କରି ସେସବୁ ସୁବିଧା ଆମଠୁ କାଟିକି ନେଇକି ନିଜେ ବେନିଫିଟ୍ ଖାଉଛନ୍ତି।
ତାଙ୍କେ ସେଠି ରେଜିଷ୍ଟର କରୁଛନ୍ତି, ତାଙ୍କ ରେଜିଷ୍ଟ୍ରେସନ ସେଠି ଅଛି। ମାତ୍ର ସିମ୍ପଲ୍ ତାଙ୍କେ ଆସିକି ଏଠି ଓକିଲ ହେଇକି ଆମେ ମଧ୍ୟ ମୁଁ ଯାଇକି ହାଇଦ୍ରାବାଦ କରିପାରିବି। ସେମାନେ ଆସି ଓକିଲାତି କରୁଛନ୍ତି। ଆମର ଲୋକ ଗୋଟେ ମରିଲେ 1,20,000 ଆଉ 60,000 2 ଲକ୍ଷ ଭିତରେ ମିଳିଛି। ତାଙ୍କର ଗୋଟେ ଲୋକ ମିଳିଗଲେ 10 ଲକ୍ଷ ପର୍ଯ୍ୟନ୍ତ ସେମାନେ ପାଇବେ। ହେଲେ ଆଉ ସେମାନେ କାହିଁକି ଆମ ପାଖରେ ରହିବେ?
ଆମେ ସେକ୍ରେଟାରୀ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲକୁ ଗୋଟେ ତଦନ୍ତ କରିବା ପାଇଁ ଦେଇଛୁ। ସେମାନେ ଇନକ୍ୱାରି କରିକି ଆମକୁ ରିପୋର୍ଟ ଦେବେ। ରିପୋର୍ଟ ଆସିଲା ପରେ ଆମେ ଯାହା ପଦକ୍ଷେପ ନେବା କଥା ନେବୁ।
ଆଇନଜୀବୀ ଯେକୌଣସି କୋର୍ଟରେ କାର୍ଯ୍ୟ କରିପାରିବେ, ହେଲେ ସେହି ଓକିଲ ସଂଘର ସଦସ୍ୟ ହେବା ଆବଶ୍ୟକ। ନଜର ପକାଇବା କେଉଁ କେଉଁ ଦିଗକୁ ନେଇ ତଦନ୍ତ ହୋଇପାରେ। ଆନ୍ଧ୍ର ଓକିଲଙ୍କ ପାରଳାଖେମୁଣ୍ଡି ଓକିଲ ସଂଘରେ ସଦସ୍ୟତା ଅଛି କି? ବିନା ସଦସ୍ୟତାରେ ଓଡ଼ିଶା ଆଇନଜୀବୀ କଲ୍ୟାଣ ଯୋଜନାର ସୁବିଧା ମିଳୁଛି କି? ବାହାର ରାଜ୍ୟ କୋର୍ଟରେ କାମ ନ କରିବା ନେଇ ଆନ୍ଧ୍ରପ୍ରଦେଶରେ ନିୟମ ଅଛି କି?
ଓଡ଼ିଶା ବାହାର ଲୋକ ଆସିକି ସରକାରୀ ଓକିଲ ହେଇପାରିବନି, ଏକଥା କୌଣସି ବାର ଥିଲା କଥା ମୋ ନଲେଜରେ ନାହିଁ। ମଧୁବାବୁ ସହାୟତା ପାଇବା ପାଇଁ ହେଲେ ତାଙ୍କୁ ସେ ଯେକୌଣସି ଗୋଟେ ବାର୍ର ମେମ୍ବର ହେଇଥିବା ଦରକାର। ଯଦି ସେ ଗଜପତି ବାର୍ରେ ମେମ୍ବର ହେଇଥିବେ ପାଇବେ, ଯଦି ସେ ଓଡ଼ିଶାରେ ବା କୌଣସି ବାର୍ରେ ମେମ୍ବର ହେଇନଥିବେ ତାହେଲେ ସେ ପାଇପାରିବେନି।
ପୂର୍ବରୁ ବହୁଥର ଗଜପତି ଜିଲ୍ଲା ଓକିଲମାନେ ରାଜ୍ୟ ବାର୍ ଆସୋସିଏସନ ପାଖରେ ଆପତ୍ତି ଉଠାଇଛନ୍ତି। ଏପରିକି ଉଚ୍ଚ ନ୍ୟାୟାଳୟରେ ପିଟିସନ ବି ଦାଖଲ ହୋଇଛି। ପାରଳାଖେମୁଣ୍ଡିରୁ ସରୋଜ ବୀରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।